ସୌମ୍ୟଙ୍କ ଗତି କୁଆଡ଼େ? ପ୍ରଶ୍ନର ବିଶେଷ କରି ଉତ୍ତର ଆସୁଥିଲା ଭାରତୀୟ ଜନତା ପାର୍ଟି। ବିଜୁ ଜନତା ଦଳରୁ ବିଦା ହେବା ପରେ କୁହାଯାଉଥିଲା, ଖୁବ୍ ଶୀଘ୍ର ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେପିରେ ଜଏନ୍ କରିବେ। ସୌମ୍ୟ ବିଜେଡ଼ିରୁ ବହିଷ୍କାର ହେବାର 3 ମାସ ବିତି ଯାଇଥିଲେ ମଧ୍ୟ ଏନେଇ କୌଣସି ଆଖିଦୃଶିଆ ପ୍ରକ୍ରିୟା ଦେଖିବାକୁ ମିଳିଲା ନାହିଁ। ସବୁ ଚର୍ଚ୍ଚା, ଆଲୋଚନା, କଳ୍ପନା ଜଳ୍ପନାରେ ଅନ୍ତ ଘଟାଇ ମୁହଁ ଖୋଲିଛନ୍ତି ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ନିର୍ବାଚନ ଲଢ଼ିବି କି ନାହିଁ ନିଷ୍ପତ୍ତି ନେଇନି, ପ୍ରାୟ ଲଢ଼ିବି ନାହିଁ ବୋଲି କହିବା ପରେ ପୁଣି ଥରେ ନୂଆ ଚର୍ଚ୍ଚା ମୁଣ୍ଡ ଟେକିଛି। ହଠାତ୍ କାହିଁକି ସୌମ୍ୟ ଏଭଳି ନିଷ୍ପତ୍ତି ନେଲେ? ସତରେ କ'ଣ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ସୌମ୍ୟ? ବିଜେପି ପାଖରୁ ମିଳିଲା କି ରେଡ୍ ସିଗ୍ନାଲ? ଏ ତମାମ ଦିଗ ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ରାଜ୍ୟ ସରକାର, ଶାସକ ବିଜେଡ଼ି, ପୂର୍ବତନ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ କେତେବେଳେ ତେରଛା ତ କେତେବେଳେ ସିଧାବାଣ ମାରୁଥିଲେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ପ୍ରଥମେ ଉପସଭାପତି ଏବଂ ତାପରେ ଜନବିରୋଧୀ କାର୍ଯ୍ୟ ଦର୍ଶାଇ ଦଳରୁ ବିଦା କଲେ ବିଜେଡ଼ି ସୁପ୍ରିମୋ। ଏମିତିକି ତାଙ୍କ ସଂସ୍ଥା ଉପରେ ବିଭାଗୀୟ ତଦନ୍ତ ମଧ୍ୟ ଆରମ୍ଭ ହେଲା। ବାଧ୍ୟ ବାଧକତା କୁହନ୍ତୁ ଅବା ଅନ୍ୟ କିଛି, ଶେଷରେ ନିଜର ମାଲିକାନାରେ ଥିବା ସମ୍ବାଦପତ୍ରର ସମ୍ପାଦକ ପଦରୁ ଇସ୍ତଫା ଦେଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ତାପରେ ସୌମ୍ୟଙ୍କ ତୁଣ୍ଡ ଯେପରି ବନ୍ଦ ହୋଇଯାଇଥିଲା, ନା ବିଧାନସଭାରେ ସୌମ୍ୟଙ୍କୁ ଦେଖିବାକୁ ମିଳିଲା ନା ସଭା ସମିତିରେ। ଏମିତିକି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ବି ସେ ନିରବି ଗଲେ। ସତେ ଯେମିତି ଉଭାନ ହୋଇଗଲେ ସୌମ୍ୟ। ହେଲେ ଦୀର୍ଘ 2.5 ମାସ ପରେ ସୌମ୍ୟଙ୍କର ଦେଖା ସାକ୍ଷାତ ମିଳିଲା, କିନ୍ତୁ ତାଙ୍କ ପାଖରୁ କିଛି ପ୍ରତିକ୍ରିୟା ଆସିଲା ନାହିଁ। ପ୍ରଥମ କରି ଜଗତସିଂହପୁର ଶିଆଳିରେ ବାଲିଯାତ୍ରା ମହୋତ୍ସବରେ ରାଜ୍ୟ ସରକାରଙ୍କୁ ସଫ୍ଟ ଆଟାକ୍ କଲେ ସୌମ୍ୟ, ଯାହା ରାଜ୍ୟ ରାଜନୀତିରେ ମୃଦୁ କମ୍ପନ ମଧ୍ୟ ଆଣିଲା। ଏବଂ ଗତକାଲି ସତେ ଯେମିତି ଦୀର୍ଘ ଦିନର ଭଡ଼ାସ ବାହାର କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। କିନ୍ତୁ ବିକାଶଠାରୁ ଆରମ୍ଭ କରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯାଏଁ, ସମ୍ପାଦକ ପଦ ଛାଡ଼ିବାଠାରୁ ଆରମ୍ଭ କରି ନିର୍ବାଚନ ଲଢ଼ିବା ପର୍ଯ୍ୟନ୍ତ ଫୁଲ୍ ବର୍ଷନ୍ତି ସୌମ୍ୟ। ମୋର ଦଳ ନାହିଁ କି ଖବରକାଗଜ ନାହିଁ, ମୋର କିଛି ନାହିଁ, ନିର୍ବାଚନ ଲଢ଼ିବି କି ନାହିଁ ନିଷ୍ପତ୍ତି ନେଇନି, ପ୍ରାୟ ଲଢ଼ିବି ନାହିଁ ବୋଲି ସୌମ୍ୟ କହିବା ପରେ ଅନେକ ଚର୍ଚ୍ଚା ମୁଣ୍ଡ ଟେକିଛି। ତେବେ ସୌମ୍ୟ ବିଜେପିରେ ଯୋଗାଯୋଗରେ ଥିବା ଏବଂ ଏ ନେଇ ସେ ଦିଲ୍ଲୀ ଯାଇ ବିଜେପିର ନମ୍ବର 2 ନେତା ଅମିତ ଶାହାଙ୍କୁ ସାକ୍ଷାତ କରିଥିବା ମଧ୍ୟ ଆଲୋଚନା ହେଉଥିଲା। କିନ୍ତୁ ହଠାତ୍ ସୌମ୍ୟଙ୍କର ଏଭଳି ବୟାନ ତାଙ୍କ ଭିତରେ ଥିବା ପୁଞ୍ଜୀଭୂତ ଅସନ୍ତୋଷକୁ ପଦାରେ ପକାଉଛି। ତେବେ ବିଜେପି ହାଇକମାଣ୍ଡ ଆଡ଼ୁ ସୌମ୍ୟଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିନଥିବା ଚର୍ଚ୍ଚା ହେଉଛି। ଏହି ଚର୍ଚ୍ଚାକୁ ଆହୁରି ଦୃଢ଼ୀଭୂତ କରୁଛି ଓଡ଼ିଶା ଗସ୍ତରେ ଆସିଥିବା ବେଳେ ବିଜେପି ସହ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ବୟାନ। ଏକ ଗଣମାଧ୍ୟମ ସାକ୍ଷାତକାରରେ ତୋମାର କହିଛନ୍ତି, ଆମ ପାର୍ଟିର ନେତୃତ୍ୱଙ୍କ ସ୍ପଷ୍ଟ ମତ ରହିଛି, ଯେଉଁ ଦଳର ନେତା ହେଲେ ମଧ୍ୟ ସେହି ନେତା ବ୍ଲାକ୍ ଲିଷ୍ଟେଡ୍ ନଥିବେ ଏବଂ ଯେଉଁ ନେତାଙ୍କ ବିରୋଧରେ ଗମ୍ଭୀର ଆରୋପ ନଥିବ, ସେହି ନେତାଙ୍କୁ ବିଜେପି ସ୍ୱାଗତ କରିବ। ଖାଲି ଏତିକି ନୁହେଁ, ନେତାମାନଙ୍କ ଦଳ ଅଦଳ ବଦଳ ପ୍ରକ୍ରିୟାକୁ ଦୃଷ୍ଟି ରଖି ବିଜେପି ଗଠନ କରିଛି ଏକ ନୂଆ କମିଟି। ଏହି କମିଟିର ମୁଖ୍ୟ କାମ ହେଲା ଭଲ ଓ ଖରାପ ନେତା ବାଛିବା। ପୂର୍ବ ଦଳ ଛାଡ଼ି ଯେଉଁ ଚେହେରା ବିଜେପିରେ ସାମିଲ ହେବାକୁ ଚାହିଁବେ, ସେମାନଙ୍କ ବିଷୟରେ ସବିଶେଷ ତଥ୍ୟ ଯୋଗାଡ଼ ସହ ସେମାନଙ୍କୁ ଏଣ୍ଟ୍ରି ଟିକେଟ୍ ମିଳିବ କି ନାହିଁ, ସେ କଥା କମିଟି ସ୍ଥିର କରିବ। କହିବାକୁ ଗଲେ ଅନ୍ୟ ଦଳର ନେତାଙ୍କ ଗୁଣ ଚିହ୍ନିବା ରହିବ କମିଟିର ପ୍ରମୁଖ କାମ। ତା ଛଡ଼ା ହିନ୍ଦୀ ହାର୍ଟଲ୍ୟାଣ୍ଡ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ସଫଳତା ମିଳିବା ପରେ ଓଡ଼ିଶାକୁ ଫୋକସ୍ କରିଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ନିକଟରେ 3 ଦିନିଆ ମାନସ ମନ୍ଥନରେ ସ୍ଥିର ହୋଇଛି ରୋଡ୍ ମ୍ୟାପ୍। ପ୍ରତି ବୁଥରୁ 50% ଭୋଟ ଟାର୍ଗେଟ ହାସଲ ରଖିଛି ରାଜ୍ୟ ବିଜେପି। ଏସବୁକୁ ଦେଖିଲେ ସୌମ୍ୟ ବିଜେପି ଶରଣ ପଶିବାରେ ଏବେ ବଡ଼ ବିଘ୍ନ ଦେଖାଦେଉଛି। ଯେହେତୁ ସୌମ୍ୟଙ୍କ ସଂସ୍ଥା ନାଁରେ ପୂର୍ବତନ କର୍ମଚାରୀଙ୍କ ଅର୍ଥ ହେରଫେର ମାମଲା ରହିଛି, ମାମଲା ବିଚାରାଧୀନ ରହିଛି, ତେଣୁ ତାଙ୍କୁ ବିଜେପି ତରଫରୁ ଗ୍ରୀନ୍ ସିଗ୍ନାଲ ମିଳିନଥିବା ଅନୁମାନ କରାଯାଉଛି। ବିଜେପିର ଦ୍ୱାର ବନ୍ଦ ହେବା ପରେ ସୌମ୍ୟ ନିର୍ବାଚନ ଲଢ଼ିବେ କି ନାହିଁ ବୋଲି ବୟାନ ଦେଇଥାଇପାରନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।